ଆଜି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ହାଇ ଭୋଲ୍ଟେଜ ଆସନ ନନ୍ଦୀଗ୍ରାମରେ ଦିଦି ଓ ଦାଦାଙ୍କ ଭାଗ୍ୟ ପରୀକ୍ଷା। 30 ଆସନ ପାଇଁ ଚାଲିଛି ମତଦାନ। 4 ଜିଲ୍ଲାର 30 ଆସନ ଭିତରୁ ସବୁଠାରୁ ଚର୍ଚ୍ଚାରେ ରହିଛି ନନ୍ଦୀଗ୍ରାମ। କାରଣ ଏହି ଆସନରୁ ଟିଏମସି ପ୍ରାର୍ଥୀ ଅଛନ୍ତି ମମତା ବାନାର୍ଜୀ। ଆଉ ଦିଦିଙ୍କୁ ଟକ୍କର ଦେଉଛନ୍ତି ମମତାଙ୍କ ପୁରୁଣା ସହଯୋଗୀ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ଏହି ଦୁଇ ହେଭିୱେଟ୍ ନେତାଙ୍କ ଲଢ଼େଇ ଉପରେ ସମସ୍ତଙ୍କ ନଜର ରହିଛି। ମମତା ନିଜ ପାରମ୍ପରିକ ଆସନ ଭବାନୀପୁରକୁ ଛାଡ଼ି ଏଥର ନନ୍ଦୀଗ୍ରାମରୁ ନିର୍ବାଚନ ଲଢୁଛନ୍ତି। ନନ୍ଦୀଗ୍ରାମ ଆସନ ହାତେଇବା ପାଇଁ ଉଭୟ ଦଳ ପକ୍ଷରୁ ହାଇଭୋଲ୍ଟେଜ ପ୍ରଚାର କରାଯାଉଛି। ଏହି ଆସନ ଉଭୟ ବିଜେପି ଓ ଟିଏମସି ପାଇଁ ସମ୍ମାନର ପ୍ରଶ୍ନ ହୋଇଯାଇଛି। ନିର୍ବାଚନ ମଇଦାନରେ 171 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେଉଛି। ଘମାସାନ ଲଢ଼େଇରେ ଭୋଟରଙ୍କ ମୁଡ୍ କାହା ସପକ୍ଷରେ ଯିବ, ତାହା ନିର୍ବାଚନର ଫଳାଫଳ ପରେ ହିଁ ଜଣାପଡ଼ିବ। ସେପଟେ ଆସାମରେ 39ଟି ଆସନରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି। ନିର୍ବାଚନ ମଇଦାନରେ 345 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେଉଛି।